ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଜାଣିବା ଦର୍ଶକ ବନ୍ଧୁ, ଡିସେମ୍ବର ମାସର ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ରାଶିଫଳ। ଡିସେମ୍ବର 1 2024 ଠାରୁ 31 ଡିସେମ୍ବର 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ଆମେ ଜାଣିବା। ମେଷ ରାଶି, ମେଷ ଲଗ୍ନ। ରାଶି ଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଡିସେମ୍ବର ମାସଟି ଆପଣଙ୍କର କେମିତି କଟିବ? ଆପଣଙ୍କର ମନରେ ବହୁତ ଉତ୍କଣ୍ଠା ଥିବ, ଆଶା ଭରସା ଥିବ, ଅନେକ କାର୍ଯ୍ୟ ମୁଁ ବାକି ରଖିଛି କରିବା ପାଇଁ, ସମସ୍ୟା ମଧ୍ୟ ମୋ ପାଇଁ ରହିଛି, କ'ଣ ଶୁଭ ହେବ, କ'ଣ ଅଶୁଭ ହେବ, ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଫ୍ରେଣ୍ଡ ସର୍କଲ ଅଛନ୍ତି ସେମାନଙ୍କୁ ସେୟାର କରନ୍ତୁ, ସେମାନେ ଦେଖିବାର ସୁଯୋଗ ପାଇବେ। ମେଷ ରାଶି, ମେଷ ଲଗ୍ନ ଯେତେବେଳେ ଗୋଚର ଅନୁସାରେ ଆମେ ଆଲୋଚନା କରୁଛେ ଭାଗ୍ୟ ଭବିଷ୍ୟ ନେଇ, ଆପଣଙ୍କ ରାଶିଫଳ ଅନୁସାରେ ଆପଣଙ୍କ ମନରେ କୋଶ୍ଚିନ୍ ଥିବ, ଏ ମୋର ତ ଭଲ କହିଥିଲେ କାହିଁ ଭଲ ହେଉନାହିଁ। ନିଶ୍ଚିନ୍ତ ରୂପରେ ଜାଣିବାକୁ ପଡ଼ିବ ଆପଣଙ୍କର କୁଣ୍ଡଳୀ ଚକ୍ର ବା ଜାତକ ଚକ୍ରରେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାର ଫଳାଫଳ ନିଶ୍ଚିନ୍ତ ବହୁତ ଇମ୍ପୋର୍ଟାନ୍ସ ଥାଏ। ଗୋଚର ଅନୁସାରେ ଯେତେବେଳେ ଗ୍ରହମାନେ ଚଳନ କରିଥାନ୍ତି, କେଉଁ ରାଶିକି ଶୁଭ ଫଳ ଦିଅନ୍ତି, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରନ୍ତି, ତାହା ଗୋଚରୀ ଅନୁସାରେ ହେଇଥାଏ। ଆପଣଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାର ଫଳାଫଳକୁ ନେଲେ ଯଦି ଗୋଚର ଅନୁସାରେ ଶୁଭ ଫଳ ପ୍ରାପ୍ତ ହେଇଥାଏ, ନିଶ୍ଚିନ୍ତ ଆପଣଙ୍କ ଜାତକ ଚକ୍ରରେ ଶୁଭ ଦୃଷ୍ଟିକ ଥାନ୍ତି ଗ୍ରହ। ତେଣୁ ଯେତେବେଳେ ଅଶୁଭ ଫଳ ପ୍ରଦାନ କରିଥାଏ, ଆପଣଙ୍କର ଜାତକ ଚକ୍ରରେ କୌଣସି ଶୁଭ ଦୃଷ୍ଟିକ ନଥାନ୍ତି ଗ୍ରହମାନେ, ସେଥିପାଇଁ ସମସ୍ୟା ହେଇଥାଏ। ତ ବିଶେଷ ଭାବରେ ଆମେ ଜାଣିବା ଡିସେମ୍ବର ମାସର ମେଷ ରାଶି, ମେଷ ଲଗ୍ନ ଅନୁସାରେ ଏ ରାଶି ପାଇଁ କ'ଣ ରହିବ ଏ ମାସଟି। ଦର୍ଶକ ବନ୍ଧୁ, ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ସେନାପତି ଗ୍ରହ ମଙ୍ଗଳ। ଚିନ୍ତା କରିଥାନ୍ତି, କର୍ତ୍ତବ୍ୟ କରିଥାନ୍ତି, ସମ୍ମାନକୁ ଦେଖୁଥାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଚେଷ୍ଟା ଜାରି ରହିଥାଏ। ଆପଣ କିଛି ସ୍ୱଭାବରେ ଉଗ୍ର ହେଇଥାନ୍ତି, କିନ୍ତୁ ବହୁତ ଭଲ ସ୍ନେହୀ ବି ହେଇଥାନ୍ତି। ସମସ୍ତଙ୍କୁ ଆଦର କରିବା, ସମ୍ମାନ ଦେବା ଆପଣ ଯଥେଷ୍ଟ ଜାଣିଛନ୍ତି। ସେଥିପାଇଁ ଆପଣଙ୍କର କୌଣସି ସମସ୍ୟା ହେଲେ ଆପଣ ଅଧିକ ଭାବବିହ୍ୱଳ ହେଇପଡ଼ନ୍ତି, ବହୁତ ଚିନ୍ତାଗ୍ରସ୍ତ ହେଇପଡ଼ନ୍ତି, ବାର ବାର ଭାବନ୍ତି। ଆସନ୍ତୁ ଜାଣିବା ଡିସେମ୍ବର ମାସର ଯଦି ଦେଖାଯାଏ, ତାହେଲେ ଏ ଡିସେମ୍ବର ମାସରେ ଫଳାଫଳକୁ ନେଇକରି ଆପଣ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତା ଦୂର ହେବ, ଆର୍ଥିକ ନେଣଦେଣ ନେଇକି ଶୁଭଫଳ ପ୍ରାପ୍ତ କରାଇବେ। ବିଶେଷ କରି ଘର ଭିତରେ ଯେଉଁ ଅଶାନ୍ତି ଥିଲା ଦୂର ହେଇଯିବ। ବିଦ୍ୟାର୍ଥୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ପ୍ରେମ ସମ୍ପର୍କରେ ସମସ୍ୟା ଦୂର ହେବ। ପତି ପତ୍ନୀ, ଗୃହିଣୀ, କର୍ମଜୀବୀ ମହିଳାମାନେ ମଧ୍ୟ ଉପଯୁକ୍ତ ସମ୍ମାନ ସହିତ ସେମାନଙ୍କର ଚେଷ୍ଟା ଜାରି ରହିବ। ବିଶେଷ କରି ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। ମାଙ୍ଗଳିକ କର୍ମ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଯଥେଷ୍ଟ ଅଧିକା ରହିଛି। ଆପଣ ମାଙ୍ଗଳିକ କର୍ମ କରିପାରିବେ, ବନ୍ଧୁ ଦ୍ୱାରେ ସମ୍ମାନ ପାଇବେ। ନୂତନ ଗୃହ ଭୂମି ନିର୍ମାଣ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରାଇବେ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତର ଯୋଗ ରହିଛି। କୌଣସି ଯଦି କର୍ମକ୍ଷେତ୍ରରେ ସମସ୍ୟା ଥିଲା ଦୂର ହେବ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ପୂର୍ବ ଅପେକ୍ଷା ଯଥେଷ୍ଟ ଏହି ମାସରେ ଲାଭ ଭଲ ହେବ। ଭାବିଥିବା କାର୍ଯ୍ୟ ଆଗେଇବ। ଗୃହ ଭୂମି ବିବାଦ ସମସ୍ୟାର ସମାଧାନ ହେବ। ନିଜର ଚେଷ୍ଟା ବଳରେ ଅନେକ କାର୍ଯ୍ୟ ଆଗକୁ ନେଇପାରିବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ଉପରେ ବହୁତ ପୂର୍ଣ୍ଣ ଆଶା ଭରସା ଥିବ, ନିଶ୍ଚିନ୍ତ କାର୍ଯ୍ୟର ସୁବିଧା ଆପଣ ପାଇବେ। ଦୂରାନ୍ତର ଯାତ୍ରା ବି କରିପାରନ୍ତି। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି ଏବଂ କିଛି କ୍ଷେତ୍ରରେ ଆପଣ ଅର୍ଥ ନେଣଦେଣକୁ ନେଇ କିଛି ସମସ୍ୟା ମଧ୍ୟ ଭୋଗି ପାରନ୍ତି। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିବ ବା ଉତ୍ସାହ ଥିବ କିଛି କାର୍ଯ୍ୟ କରିବା ପାଇଁ, ଆପଣ ଦେଖି ଚାହିଁ ଭାବି ଚିନ୍ତି କରନ୍ତୁ, ନିଶ୍ଚିନ୍ତ କାର୍ଯ୍ୟ ଆଗେଇବ।
ତରବରି ଡିସିସନ୍ ନିଅନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ, ସେମାନଙ୍କର ଯତ୍ନ ନିଅନ୍ତୁ। ପାରିବାରିକ ବିଷୟକୁ ବହୁତ ଅଧିକ ଚିନ୍ତା ଆପଣ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅଧିକ ଖର୍ଚ୍ଚ କରିବାର ଯୋଗ ମଧ୍ୟ ରହିଛି। ଆପଣଙ୍କର ଏ ମାସଟି ଡିସେମ୍ବର ମାସର ପ୍ରଥମ ସପ୍ତାହରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିବ। 1ରୁ 8 ତାରିଖ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କ ପାଇଁ ଅର୍ଥ ନେଣଦେଣର ବାଧକ ସାଜିପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ରହିବ। କର୍ମକ୍ଷେତ୍ରରେ ଟିକେ ଜଗି ରଖି କାର୍ଯ୍ୟ କରିବେ। ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କେତେକ ସମସ୍ୟା ରହିଛି। ଯଦି ସମସ୍ୟା ବିଶେଷ ଭାବରେ ନାହିଁ, ଦେଖି ଚାହିଁ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସମସ୍ୟା ଦୂର ହେଉଛି। ଭାବିଛନ୍ତି ବହୁତ, କିନ୍ତୁ କିଛି ଯେଉଁ କାର୍ଯ୍ୟ ହେବ ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଦେବତୀର୍ଥରେ ମନ ବଳାଇବେ। କିଛି ଲଙ୍ଗ ଜର୍ଣ୍ଣିଂ ବା ଭ୍ରମଣ କରିବାର ସୁବିଧା ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। କୌଣସି ବ୍ୟକ୍ତିଙ୍କୁ ଅର୍ଥ ନେଣଦେଣ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି ଯଦି ଗୁରୁତ୍ୱପୂର୍ଣ୍ଣ ଡିସିସନ ଆପଣ ନେଉଛନ୍ତି, ଦେଖି ଚାହିଁ ନିଅନ୍ତୁ। ଯଦି ଆଲୋଚନା ବା କିଛି ବ୍ୟକ୍ତିଙ୍କର ଯଦି ଆଲୋଚନା କରିକି ତାଙ୍କର ପରାମର୍ଶ ନିଅନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। କିଛି ନୂତନ ଦ୍ରବ୍ୟ ବା ଯାନ୍ତ୍ରିକ ଗାଡ଼ି ବା ମୂଲ୍ୟବାନ ଦ୍ରବ୍ୟ ପରହସ୍ତକୁ ଦିଅନ୍ତୁ ନାହିଁ, ସମସ୍ୟାର ସମ୍ମୁଖୀନ ହେବେ। କିଛି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରିଥିଲେ ପୂର୍ବରୁ, ବହୁତ ଅନୁତାପ କରିବେ, ଚିନ୍ତା ବଢ଼ିଯିବ। ତେଣୁ ଏ ବିଷୟକୁ ନେଇକି ଅଧିକ ଭାବିବାର ଯୋଗ ରହିଛି। ଏ ମାସଟିରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କିଛି ଶୁଭଫଳ ଯଦି ଦେଉଛନ୍ତି, କିଛି ମଧ୍ୟ ସମସ୍ୟା ଆପଣଙ୍କ ପାଇଁ ରହିଛି, ଯେଉଁ ସମସ୍ୟା ପାଇଁ ଆପଣ କେତେକ କ୍ଷେତ୍ରରେ କିଛି ମଧ୍ୟ ସମସ୍ୟାର ସମ୍ମୁଖୀନ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସେମାନଙ୍କର ଆଶା ଭରସାରେ ଅନେକ ପରିବର୍ତ୍ତନ ଦେଖାଦେବ। ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କ ପାଇଁ ଭଲ ରହିବ। ତେଣୁ ପ୍ରତିକାର ସ୍ୱରୂପ ଆପଣ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କ ପାଖରେ ବା ଗ୍ରାମ ଦେବତୀଙ୍କ ପାଖରେ ଗୋଟେ ଘୃତବତୀଟିଏ ଜଳାନ୍ତୁ। ମାଙ୍କର ଆଶୀର୍ବାଦ ନିଅନ୍ତୁ। ରକ୍ତ ପୁଷ୍ପ ମାଙ୍କୁ ସମର୍ପଣ କରନ୍ତୁ। କିଛି ଯଦି ଫଳ ସମର୍ପଣ କରିବେ, ବହୁତ ମଙ୍ଗଳଦାୟକ। ଓଂ ମଂ ମଙ୍ଗଳାୟ ମନ୍ତ୍ରଟି ପାଠ କରନ୍ତୁ, 21 ଥର ପାଠ କରନ୍ତୁ, ଅଧିକ ମଙ୍ଗଳ ଆପଣଙ୍କ ପାଇଁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟାଳୟ ତରଫରୁ ଜାତକ ବିଚାର, ଜାତକ ପ୍ରସ୍ତୁତି, ବାସ୍ତୁ ବିଚାର, ବାସ୍ତୁ କ୍ଷେତ୍ରରେ ଆପଣଙ୍କ ପ୍ରତିକାର ଏବଂ ବାସ୍ତୁଜନିତ ବିଷୟବସ୍ତୁ ଜାଣିବା ପାଇଁ ବା ବିବାହ ମେଳକ ଇତ୍ୟାଦି କ୍ଷେତ୍ରରେ ଜାଣିବା ପାଇଁ, ଭବିଷ୍ୟତ ବିଦ୍ୟା, ଧନ, କର୍ମ, ବ୍ୟବସାୟିକ ଭିତରେ ଯଦି କିଛି ବି ଆପଣଙ୍କ ମନ ଭିତରେ ଥାଏ ଜାତକ ବିଷୟରେ ଜାଣିବା ପାଇଁ, ତେଣୁ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ମୋବାଇଲ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, ମେଲରେ ମଧ୍ୟ ଯୋଗାଯୋଗ କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପରାମର୍ଶ ପାଇଁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।